ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଚାହାନ୍ତି, ନିଜର ମନ ତଥା ଇନ୍ଦ୍ରିୟମାନଙ୍କୁ ମଧ୍ୟ ବଶ କରିବାକୁ ଚାହାନ୍ତି, କିନ୍ତୁ ବାରମ୍ବାର ଆମର ବ୍ରହ୍ମଚର୍ଯ୍ୟ ଖଣ୍ଡିତ ହୋଇଯାଏ। ଆପଣମାନଙ୍କ ମଧ୍ୟରୁ ଅନେକ ମନକୁ ନିୟନ୍ତ୍ରଣ କରିବା ଏବଂ ବୀର ରକ୍ଷା ବିଷୟରେ ପ୍ରଶ୍ନ କରିଥାନ୍ତି। ମୋ ମନରେ ବିଭିନ୍ନ ବିଷୟ ବିକାରର ଚିନ୍ତନ ଆସୁଛି, କିଛି ଦିନ ଗଲା ପରେ ବ୍ରହ୍ମଚର୍ଯ୍ୟ ଖଣ୍ଡିତ ହୋଇଯାଉଛି। ଫ୍ରେଣ୍ଡସ୍, ପ୍ରତ୍ୟେକ କ୍ଷେତ୍ରରେ ବ୍ରହ୍ମଚର୍ଯ୍ୟ ନିହାତି ଆବଶ୍ୟକ। ଷ୍ଟଡି କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ, ସେ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, କାରଣ ବ୍ରହ୍ମଚର୍ଯ୍ୟ ବଳରେ ହିଁ ପରମ ବୁଦ୍ଧି ଏବଂ ପରମ ବଳ ମିଳିଥାଏ। ବ୍ରହ୍ମଚର୍ଯ୍ୟ ବଳରେ ହିଁ ମନୁଷ୍ୟ ଉତ୍ତମ ନିର୍ଣ୍ଣୟ ନେଇପାରେ ଯେ ସେ କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟ କରିବା ଅନୁଚିତ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବ୍ରହ୍ମଚର୍ଯ୍ୟ ରକ୍ଷା କରିବାର କିଛି ଉପାୟ ବିଷୟରେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରୁ ଲାଭ ଉଠାନ୍ତୁ। ନମ୍ବର 1, ଭୋଜନରେ ଉତ୍ତେଜକ ପଦାର୍ଥର ସର୍ବଥା ତ୍ୟାଗ କରନ୍ତୁ। ଅଧିକ ଲଙ୍କା, ଗରମ ମସଲା, ଆଚାର ତଥା ଖଟା ଜିନିଷ, ଅଧିକ ମିଠା ଏବଂ ଅଧିକ ଗରମ ଖାଦ୍ୟ ପଦାର୍ଥ ଖାଇବା ଉଚିତ ନୁହେଁ। ଭୋଜନ ଖୁବ୍ ଚୋବାଇ ଚୋବାଇ ଖାଇବା ଉଚିତ। ସବୁବେଳେ ସାଦା, ତାଜା, ନିରାମିଷ ଭୋଜନ କରିବା ଉଚିତ। ମାଂସ, ରସୁଣ, ପିଆଜ ଆଦି ଅଭକ୍ଷ୍ୟ ଉତ୍ତେଜିତ ଖାଦ୍ୟ ପଦାର୍ଥ ଖାଇବା ଉଚିତ ନୁହେଁ। ପିଆଜ, ରସୁଣ କେବେ କେବେ ଔଷଧ ହିସାବରେ ନିଆଯାଇପାରେ। ମଦ, ଗଞ୍ଜେଇ, ଭାଙ୍ଗ ଆଦି ଅନ୍ୟ ନିଶାବସ୍ତୁ ନେବା ଅନୁଚିତ। ଏସବୁ ସର୍ବଥା ତ୍ୟାଗ କରିବା ଉଚିତ। ନମ୍ବର 2, ସକାଳୁ ଖୋଲା ପବନରେ ବୁଲନ୍ତୁ। ପ୍ରତିଦିନ କିଛି ସମୟ ଖୋଲା ପବନରେ ବୁଲିବା ଉଚିତ ଏବଂ ସନ୍ଧ୍ୟା ସମୟରେ ପାଦରେ ଚାଲିବା ଉଚିତ। ନମ୍ବର 3, ବ୍ରହ୍ମ ମୁହୂର୍ତ୍ତରୁ ଉଠିଯାଆନ୍ତୁ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ 4ଟାରୁ 5ଟା ଭିତରେ ବିଛଣାରୁ ଉଠିଯାଆନ୍ତୁ କିମ୍ବା ସୂର୍ଯ୍ୟୋଦୟ ହେବାର 1 ଘଣ୍ଟା ପୂର୍ବରୁ ଅବଶ୍ୟ ଉଠିଯିବା ଉଚିତ। ରାତ୍ରିରେ ଶୋଇବା ପୂର୍ବରୁ ପରିସ୍ରା କରିନିଅନ୍ତୁ। ହାତ ପାଦ ଧୋଇ ତଥା ପାଟିକୁ କୁଳି କରି ଭଗବାନଙ୍କ ସ୍ମରଣ କରି କରି ଶୋଇବା ଉଚିତ। ନମ୍ବର 4, କୁସଙ୍ଗ ସବୁବେଳେ ତ୍ୟାଗ କରିବା ଉଚିତ। କୁସଙ୍ଗ ସର୍ବଥା ତ୍ୟାଗ କରିଦେବା ଉଚିତ। ଯଥାସମ୍ଭବ ସଦାଚାରୀ, ବୈରାଗ୍ୟବାନ, ଭଗବତ ଭକ୍ତ ପୁରୁଷମାନଙ୍କ ସଙ୍ଗ କରିବା ଉଚିତ, ଯାହାଦ୍ୱାରା ମଳିନ ବାସନା ନଷ୍ଟ ହୋଇ ହୃଦୟରେ ଭଲ ତଥା ଶୁଭ ଭାବ ସଂଗ୍ରହ ହେବ। ନମ୍ବର 5, ସ୍ତ୍ରୀ ପୁରୁଷ ଏକା ସାଥିରେ କେବେ ମଧ୍ୟ ବସନ୍ତୁ ନାହିଁ। ପତି ପତ୍ନୀଙ୍କୁ ଛାଡ଼ି ଅନ୍ୟ ସ୍ତ୍ରୀ ପୁରୁଷ ଏକୁଟିଆ ବସନ୍ତୁ ନାହିଁ କିମ୍ବା କଥାବାର୍ତ୍ତା କରନ୍ତୁ ନାହିଁ। ଯଦି ପତି ପତ୍ନୀ ବ୍ରହ୍ମଚର୍ଯ୍ୟ ତଥା ସଂଯମରେ ରହୁଥାନ୍ତି, ତାହେଲେ ସେମାନଙ୍କୁ ଏକାଠି ମଧ୍ୟ ଶୋଇବା ଅନୁଚିତ। ନମ୍ବର 6, ସ୍ୱାଧ୍ୟାୟ କରିବା ଉଚିତ। ଶ୍ରୀମଦ୍ ଭାଗବତ ଗୀତା, ରାମାୟଣ, ମହାଭାରତ, ଉପନିଷଦ ଆଦି ଉତ୍ତମ ଗ୍ରନ୍ଥଗୁଡ଼ିକର ନିତ୍ୟ ନିୟମପୂର୍ବକ ସ୍ୱାଧ୍ୟାୟ କରନ୍ତୁ, ଅର୍ଥାତ୍ ପଠନ କରନ୍ତୁ। ଏହାଦ୍ୱାରା ବୁଦ୍ଧି ଶୁଦ୍ଧ ହୋଇଥାଏ ଏବଂ ମନରେ ଫାଲତୁ ନକାରାତ୍ମକ ବିଚାର ଆସିନଥାଏ। ନମ୍ବର 7, ମନକୁ ସଦା ଯେକୌଣସି ଭଲ କାମରେ ଲଗାନ୍ତୁ। ଏମିତି ଆରାମ, ଭୋଗ ବିଳାସ, ଆଳସ୍ୟ, ପ୍ରମାଦ ଏବଂ ପାପରେ ତଥା ପାପ ବିଚାରରେ ସମୟ ବିତାଇବା ଅନୁଚିତ। ମନକୁ ସବୁବେଳେ ଯେକୌଣସି ଉତ୍ତମ କାର୍ଯ୍ୟରେ ଲଗାଇବା ଉଚିତ। ନମ୍ବର 8, ମୂତ୍ରତ୍ୟାଗ ଏବଂ ମଳତ୍ୟାଗ ପରେ ଇନ୍ଦ୍ରିୟକୁ ଥଣ୍ଡା ଜଳରେ ଧୋଇବା ଉଚିତ ଏବଂ ମଳମୂତ୍ରକୁ କେବେ ମଧ୍ୟ ରୋକିବା ଅନୁଚିତ। ନମ୍ବର 9, ନିତ୍ୟ ବ୍ୟାୟାମ କରିବା ଉଚିତ। ନିତ୍ୟ ନିୟମିତ ଭାବରେ ଯେକୌଣସି ପ୍ରକାରର ବ୍ୟାୟାମ କରିବା ଉଚିତ ଏବଂ ତା ସହିତ ଯଦି ପାରିବେ ନିତ୍ୟ କିଛି ନା କିଛି ଆସନ ଏବଂ ପ୍ରାଣାୟାମର ଅଭ୍ୟାସ କରନ୍ତୁ। ଆପଣମାନେ ତ୍ରିବନ୍ଧ ପ୍ରାଣାୟାମ ଅବଶ୍ୟ କରନ୍ତୁ। ନମ୍ବର 10, ଶ୍ରଦ୍ଧା ପ୍ରେମପୂର୍ବକ ଜପ ତଥା କୀର୍ତ୍ତନ କରିବା ଉଚିତ। ଯଥାଶକ୍ତି ଭଗବାନଙ୍କ ଯେକୌଣସି ନାମକୁ ଶ୍ରଦ୍ଧା ଏବଂ ପ୍ରେମପୂର୍ବକ ଜପ ତଥା କୀର୍ତ୍ତନ କରିବା ଉଚିତ। କାମ ବାସନା ଜାଗ୍ରତ ହେଉଥିଲେ ନାମ ଜପର ଧୁନ ଲଗାଇଦେବା ଉଚିତ ଅଥବା ଜୋରରେ ଭଜନ କୀର୍ତ୍ତନ କରିବା ଉଚିତ। କାମ ବାସନା ନାମ ଜପ ଏବଂ କୀର୍ତ୍ତନ ଆଗରେ କେବେ ତିଷ୍ଠି ପାରେ ନାହିଁ। ନମ୍ବର 11, ବୈରାଗ୍ୟର ଭାବନା କରିବା ଉଚିତ। ବେଳେବେଳେ ମଶାଣିକୁ ଯିବା ଉଚିତ ଏବଂ ଜଗତରେ ବୈରାଗ୍ୟର ଭାବନା କରିବା ଉଚିତ। ସଂସାରର ଅନିତ୍ୟତାକୁ, ମିଥ୍ୟାକୁ ବାରମ୍ବାର ସ୍ମରଣ କରି ସାବଧାନ ରହିବା ଉଚିତ। ମୃତ୍ୟୁକୁ ସବୁବେଳେ ମନେ ରଖିବା ଉଚିତ। ନମ୍ବର 12, ପୁରୁଷ ଓ ସ୍ତ୍ରୀମାନଙ୍କର ଶରୀରକୁ ବୁଝନ୍ତୁ। ଗୋଟିଏ ପୁରୁଷକୁ ସ୍ତ୍ରୀ ଶରୀରରେ ଏବଂ ଗୋଟିଏ ସ୍ତ୍ରୀକୁ ପୁରୁଷ ଶରୀରରେ ମଳିନତ୍ୱ ବୁଦ୍ଧି କରିବା ଉଚିତ। ଏମିତି ବୁଝିବା ଉଚିତ ଯେ ଯେଉଁ ଆକୃତିକୁ ଆମେ ସୁନ୍ଦର ମାନନ୍ତି, ତାହା ବାସ୍ତବରେ ଚମଡ଼ାରେ ଘୋଡ଼ାଯାଇଥିବା ମାଂସ, ଅସ୍ଥି, ରକ୍ତ, ମଜ୍ଜା, ମଳ, ମୂତ୍ର କଫ ଆଦି ମଇଳା ଏବଂ ଅପବିତ୍ର ପଦାର୍ଥ ଏଥିରେ ଆସକ୍ତି କରିବା ଅନୁଚିତ। ତ ଦର୍ଶକ ବନ୍ଧୁ, ଏହି ନିୟମ ଗୁଡ଼ିକୁ ଜୀବନରେ ଧୀରେ ଧୀରେ ଆଣନ୍ତୁ ଏବଂ ବ୍ରହ୍ମଚର୍ଯ୍ୟର ଅଭ୍ୟାସ କରନ୍ତୁ। ଜୀବନ ଅବଶ୍ୟ ପରିବର୍ତ୍ତନ ହୋଇଯିବ ଏକ ଉତ୍ତମ ଦିଗ ଅଭିମୁଖେ। ଏ ଭିଡ଼ିଓଟି ଅତିମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।